କଟକକୁ ଆଜି ଜାକିର ଖାନ ଆସୁଛି।
कि ख्वाबों की दीवार भरे बाजार में टूटी देखी है।
ତ ହେ ଗାଇଜ୍, ମୁଁ ସବୁ ବ୍ଲଗ୍ସକୁ। ତ ମୁଁ ଆଜି ହେଲା 9 ତାରିଖ ଆଉ ମୁଁ ଆସିଛି କଟକ, କାହିଁକିନା କଟକକୁ ଆଜି ଜାକିର ଖାନ ଆସୁଛି। ତ ଶୋ ପାଖାପାଖି 4ଟା କେତେରେ ଅଛି। ତ ମୁଁ ଆସି ପହଞ୍ଚିଗଲିଣି, ଗାଡ଼ି ବି ପାର୍କ ହେଇଗଲାଣି। ଆଉ ଏଇଟା ମୋର ଫାଷ୍ଟ, ଏଇଟା ମୋର ସେକେଣ୍ଡ ଷ୍ଟାଣ୍ଡଅପ୍ ଶୋ। ଫାଷ୍ଟ ମୁଁ ଯାଇଥିଲି ସୌମ୍ୟ ରାଇନାର ଶୋକୁ, ସେଠି ଭିଡ଼ିଓ ବନେଇଥିଲି। ତ ଏଇଟା ଦେଖିବା ଆର କେମିତି ଏକ୍ସପିରିଏନ୍ସ ରହିଛି। ଶହୀଦ ଭବନ ହେଉଛି, ତ ଶହୀଦ ଭବନ ସାମ୍ନାରେ ପହଞ୍ଚିଲି, ଗାଡ଼ି ପାର୍କ ହେଇଯାଇଛି, ଦେଖାଯାଉ। ତ ଏଇନା ମୁଁ ଭୁଲରେ ଯାଇ ଗ୍ରୀନ୍ ରୁମ୍ରେ ଡାଇରେକ୍ଟ ପଶିଯାଇଥିଲି। ତାଙ୍କ ପାଇଁ ସବୁ ଥୁଆ ହେଇଥିଲା, ଜୁସ୍ ଫୁସ୍ ଆଉ ଚିପ୍ସ ଫିପ୍ସ ଥୁଆ ହେଇଥିଲା। ତ ମୁଁ ବାହାରି ଗଲି ସେଠି, ତ ବାହାର କରିଦେଲା। ତାପରେ ମୁଁ ଏଇନା ଏପଟେ ଏଣ୍ଟ୍ରିକୁ ଆସିଲିଣି। ତ ଏଣ୍ଟ୍ରି କରିବା, ଦେଖିବା ଭିତରେ କ'ଣ ହେଉଛି। ଜାକିର ଭାଇ ବାହାରି ସାରିଲେଣି ଭୁବନେଶ୍ୱର ବାହାରି ସାରିଲେଣି, ଆଜି ପହଞ୍ଚିବେ କିଛି ସମୟ ଭିତରେ। ତ ମୋର ଟିକେଟ୍ ଏଇନା କ'ଣ ପାଇଁ ହେଉନଥିଲା, ତ ବହୁତ କଷ୍ଟରେ ହେଇଛି। ମୁଁ ଭିତରେ ପଳେଇ ଆଇଲିଣି। ଷ୍ଟେଜ୍ ସାମ୍ନାରେ, ଷ୍ଟେଜ୍ ଏଇଠି। ତ ପାଖ ଆଗ ସିଟ୍ ଟିକେ ମିଳିଗଲା ଆଉ ଜଲ୍ଦି ଆସିବା ଟିକେ ଫାଇଦା ହେଲା।
Are you guys ready for the show to start? Yes?
Good evening, Cuttack. पूरा पता चल रहा है, पकौड़ा खा के आए हो। I am your host. I will just give you few instructions and then I'll call the opening act of the evening. ठीक है? वो आपका
Round of applause, India's most loved comedian, Zakir Khan.
Recording
कि ख्वाबों की दीवार भरे बाजार में टूटी देखी है, कि ख्वाबों की दीवार भरे बाजार में टूटी देखी है, मैंने अनजान बुलेट के बगल में तेरी स्कूटी देखी है। एक शेर कहा है कि रुसवाई मतलब बेवफाई है ना, कि रुसवाई के समंदर को पार कर दूंगा। सबके दिमाग में होता है ना कि एक बार दोबारा बात होगी तो पता नहीं ये बोलूंगा वो बोलूंगा। कि रुसवाई के समंदर को पार कर दूंगा, मैं तेरी जीती हुई बाजी को हार कर दूंगा। कि रुसवाई के समंदर को पार कर दूंगा, मैं तेरी जीती हुई बाजी को और मिलेंगे कई साल बाद तो तुम ही याद दिलाओगे, कि मिलेंगे कई साल बाद तो तुम ही याद दिलाओगे, मैं सुन लूंगा पूरा फिर इनकार कर दूंगा।
हार कर दूंगा।
एक शेर कहा है कि दफ्तर के रास्ते में तुम्हारे नाम की एक दुकान पड़ती है, विडंबना देखो वहां दवाइयां मिला करती है। और एक आखिरी शेर आप लोगों की नजर है, कहा है कि हाँ, मेरे को सवाल है जो सब कयामत के रोज सोचना है। उसी के शेर है, समझ लीजिए कि तेरा बेवफा होना मेरे रब को भा गया, कि तेरा बेवफा होना मेरे रब को भा गया, तूने मुझे छोड़ा और मैं देख कहाँ आ गया।
ତ ଏଇନା ଜଷ୍ଟ ଶୋ ସରିଗଲା ଆଉ ବହୁତ ହି ବଢ଼ିଆ ହେଲା, ମଜା ହିଁ ଆସିଗଲା ପୁରା ଆରମ୍ଭରୁ। ଆକ୍ଚୁଆଲି ଭିତରେ ଭିଡ଼ିଓ କରିବାକୁ ଦେଉନଥିଲେ ସେମାନେ ଆଉ ବନ୍ଦ କରାଉଥିଲେ। ଲାଷ୍ଟକୁ ଟିକେ ସାଇରି ଫାଇରି ଯେତେବେଳେ କଲେ, ସେତେବେଳେ ଜାକିର ଖାନ ଯେତେବେଳେ ସାଇରି ଫାଇରି କଲା, ସେତେବେଳେ ଭିଡ଼ିଓ ବନାଉଥିଲେ ଟିକେ ଆଉ ବହୁତ ହି ମଜା ଲାଗିଲା। ଆଉ ଏଇନା ଜଷ୍ଟ ସରିଲା 6:30 ପାଖାପାଖି। ତ 7ଟା ବେଳେ ତାର ନେକ୍ସଟ ଶୋ ଅଛି, ତ ସେ ତା ପାଇଁ ରେଡ଼ି ହେଉଛି। ଆଉ ପିଲାମାନେ ବାହାରେ ସବୁ ଠିଆ ହେଇକି ଚିଲଉଥିଲେ କି ଭାଇ ଜାକିର ଭାଇ ଫଟୋ ଫଟୋ ଫଟୋ। ତ ସେ ମନା କଲେ କି ନାଇଁ, ଏଇନା ହେଇପାରିବନି, କାହିଁକିନା 7ଟା ବେଳେ ଶୋ ଅଛି, ସେଥିରେ ବହୁତ ଲୋକ ଆସୁଛନ୍ତି। ତ ଏଇନା ବାସ୍ ଆମେ ବାହାରି ଯାଉଛୁ। ତ ଗଲାବେଳକୁ ମୁଁ ଭୁଲରେ ଆକ୍ଚୁଆଲି ତାଙ୍କ ଗ୍ରୀନ୍ ରୁମ୍ରେ ବସି ଯାଇଥିଲି, ତ ମାନେ ଯେଉଁଠି ଜାକିର ଖାନ ଆସିକି ତାଙ୍କୁ ବସେଇଥିଲେ, ସେତେବେଳେ କେହି ନଥିଲେ, ଜାକିର ଖାନ ଆସିନଥିଲା। ମାନେ ସେମାନେ କଥା ହେଉଥିଲେ କି ଆସୁଛନ୍ତି, ଭୁବନେଶ୍ୱର ବାହାରି ଗଲେଣି। ଭାଇ ସାହେବ, ସେଠି ଭିତରେ ପଶି ଯାଇଥିଲି ଆଉ ସେଠି ଦେଖିଲି କି ବାବା ପଡ଼ିଛି, ପାଣି ଫାଣି ଥୁଆ ହେଇଛି, ଚିପ୍ସ ଫିପ୍ସ ଥୁଆ ହେଇଛି। ତ ମୁଁ ପୁଣି ବାହାରିକି ପଳେଇ ଆଇଲି। ତାପରେ ଗଲି ସବୁ, ବହୁତ ବଢ଼ିଆ ମଜା ଲାଗିଲା ଶୋଟା। ତ ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସେପର୍ଯ୍ୟନ୍ତ ବାଏ ବାଏ।